Classical dance forms of India. Born from the temples of Odisha and steeped into devotion, Odissi is poetry in motion. Nrityalaya Academy presents dance drama Bande Utkala Janani and Paika Vidroha. In the dance drama, Odia Paika speaks about the heroic saga of the historic Paika Rebellion of 1817 against the British rule. Great freedom fighters such as Bakshi Jagabandhu, Madhava Chandra Routray, Pindiki Bahubalendra and Kruttibasa Patsani, besides many eminent Paika heroes of Khordagada who sacrificed their lives in their fight against the British forces in Odisha. The dancers are Rishika, Shivanshi, Hayasya, Emily, Anusa, Riona, Adyasha, Akshata, Alina and Guru Harekrishna Dhala. Music composition is by Guru Sukant Kumar Kundu, rhythm composition Guru Dhaneswar Swain, dance choreography Guru Prabhat Kumar Swain and Guru Sri Harekrishna Dhala. Let's give them a big round of applause and a very hearty welcome. Here is our Odissi School, Nrityalaya Academy.
Bande Utkal Janani, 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 Bande Utkal Janani. ଚାରୁହାସମୟୀ ଚାରୁଭାସମୟୀ ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ପୂତପୟୋଧି ବିଧୌତ ଶରୀରା, ତାଳତମାଳ ସୁଶୋଭିତ ତୀରା, ଶୁଭ୍ରତଟିନୀ କୁଳ ଶିଖର ସମୀରା, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଘନ ଘନ ବନଭୂମି ରାଜିତ ଅଙ୍ଗେ, ନୀଳ ଭୂଧର ମାଳା ସାଜିତ ରଙ୍ଗେ, କଣ କଣ ମୁଖରିତ ଚାରୁ ବିହଙ୍ଗେ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ବନ୍ଦେ ଉତ୍କଳ ଜନନୀ ଜନନୀ।
ପ୍ରାୟ 200 ବର୍ଷ ତଳର କଥା। ସେତେବେଳେ ଇଂରେଜମାନେ ରାଜସ୍ୱ ନାଁରେ ଓଡ଼ିଆ ଚାଷୀ ମୂଲିଆମାନଙ୍କ ଉପରେ ଅତ୍ୟାଚାର ଆରମ୍ଭ କଲେ। ଶହ ଶହ ଓଡ଼ିଆମାନଙ୍କର ଜମି ଛଡ଼ାଇ ନେଲେ, ସେମାନଙ୍କର ଶସ୍ୟ ଭଣ୍ଡାରକୁ ଲୁଟି ନିଆଗଲା। ଦରିଦ୍ର ଓଡ଼ିଆ ଚାଷୀମାନଙ୍କର ସ୍ତ୍ରୀମାନେ ଇଂରେଜମାନଙ୍କର ବାସନାର ଶିକାର ହେଲେ। ଏତିକିରେ ଶେଷ ହୋଇନଥିଲା ଇଂରେଜମାନଙ୍କର ଅତ୍ୟାଚାର। ପ୍ରଚଳିତ କଉଡ଼ିକୁ ରଦ୍ଦ କରି ନୂତନ ରୂପା ଟଙ୍କା ପ୍ରଚଳନ କଲେ ଇଂରେଜମାନେ। ଫଳରେ ଲକ୍ଷ ଲକ୍ଷ ଓଡ଼ିଆମାନଙ୍କର ବହୁ ପିଢ଼ିର ସଞ୍ଚିତ ଅମୂଲ୍ୟ ସମ୍ପତ୍ତି ହେଲା ମୂଲ୍ୟହୀନ। ସେମାନଙ୍କର ସୂର୍ଯ୍ୟାସ୍ତ ଆଇନ ପ୍ରଚଳନ ପରେ ଘୁମସରର ଜମିଦାର ଧନଞ୍ଜୟ ଭଞ୍ଜ ହରାଇଲେ ତାଙ୍କର ବହୁ ବର୍ଷର ଜମିଦାରୀ। ଖାଲି ସେତିକି ନୁହେଁ, ତାଙ୍କୁ ମିଥ୍ୟା ଅଭିଯୋଗରେ ଅଭିଯୁକ୍ତ କରି ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଗଲା। ତାପରେ ବିଦ୍ରୋହର ନିଆଁ କୁହୁଳି କୁହୁଳି ଜଳିବାକୁ ଲାଗିଲା। ତେଣୁ ଇଂରେଜମାନେ ସେତେବେଳର ଶେଷ ଗଜପତି ରାଜା ମୁକୁନ୍ଦ ଦେବଙ୍କୁ ବନ୍ଦୀ କରିଥିଲେ।
King Mukunda Dev. Seeing the atrocities of the Britishers, his heart was burning. Just at that point of time, the Odia Paikas had initiated the revolution at Khurda. Now Raja Mukunda Dev was determined to teach a lesson to the Britishers and declared war. The Odia soldiers of Mukunda Dev attacked the Britishers in a strategic way. For the first time in history, the Britishers were defeated by the Odia soldiers. A powerful British captain was killed and entire British force was compelled to bow down their heads. Finally, the Odia king snatched Puri and Pipili from them.
ଘମାଘୋଟ ଯୁଦ୍ଧର ଅବସାନ ପରେ ଜିଲ୍ଲାପାଳ ମିଷ୍ଟର ଇମ୍ପେ କଟକକୁ ପଳାୟନ କରୁଥିବା ରାସ୍ତାରେ ତାଙ୍କର ନିରାପତ୍ତା ମୁଖ୍ୟ ଲେଫ୍ଟନାଣ୍ଟ ଫାର୍ସିଙ୍କୁ ବିଦ୍ରୋହୀମାନେ ହତ୍ୟା କଲେ। ତେଣୁ ଇଂରେଜ ସରକାର ସାରା ଖୋର୍ଦ୍ଧାରେ ମାର୍ସିଆଲ ଲ ଘୋଷଣା କଲେ। ଆଉ ସେହିଦିନ ପାଇକମାନେ ଖୋର୍ଦ୍ଧା ଛାଡ଼ି ପୁରୀ ଅଭିମୁଖେ ଯାତ୍ରା କଲେ। ଲୋକନାଥ ଘାଟରେ ଥିବା ସରକାରୀ କଚେରୀରେ ନିଆଁ ଲଗାଇଦେଲେ। ସମୁଦ୍ର କୂଳରେ ରହୁଥିବା ଗୋରା ସାହେବମାନେ ଭୟରେ ନିଜ ନିଜ ବଙ୍ଗଳା ଛାଡ଼ି ଗୋରା ସିପାହୀମାନଙ୍କର ଆଶ୍ରୟ ନେଲେ। ପୁରୀର ଶତାଧିକ ପଣ୍ଡା ପଢ଼ିଆରୀମାନେ ମଧ୍ୟ ପାଇକମାନଙ୍କର ସହିତ ହାତ ମିଳାଇଲେ। ପୁରୀ ସହର ବିଦ୍ରୋହର ନିଆଁରେ ଦାଉ ଦାଉ ହୋଇ ଜଳିବାକୁ ଲାଗିଲା। ଇଂରେଜ ସରକାର କିଂକର୍ତ୍ତବ୍ୟମୂଢ଼ ହୋଇ ପୁରୀରେ ମଧ୍ୟ ମାର୍ସିଆଲ ଲ ଘୋଷଣା କଲେ। ବୀର ପାଇକମାନେ ଅସୁରେଶ୍ୱର, ତିରଣ ଏବଂ ହରିହରପୁର ଥାନା ଉପରେ ଅଚାନକ ଆକ୍ରମଣ କଲେ। ସେପଟେ କୁଜଙ୍ଗର ପାଇକମାନେ ପାରାଦୀପ ପାଖରେ ବ୍ରିଟିଶ ସେନାଙ୍କ ଉପରେ ଆକ୍ରମଣ କଲେ।
ଗୋପ ଓ ନିମାପଡ଼ାର ଥାନାକୁ ପୋଡ଼ି ପାଉଁଶ କରି ଦିଆଗଲା।
ଜୟୀ ରାଜଗୁରୁଙ୍କର କାହାଣୀ ଆଉ ଏକ କିମ୍ବଦନ୍ତୀ। ଜୟୀ ରାଜଗୁରୁଙ୍କର କାହାଣୀ ଆଉ ଏକ କିମ୍ବଦନ୍ତୀ। ହସି ହସି ଫାଶୀ ଖୁଣ୍ଟେ ଝୁଲି ଗଲେ, ଦେଖାଇ ସେ ଦେଶ ଭକ୍ତି, ଦେଖାଇ ସେ ଦେଶ ଭକ୍ତି, ଦେଖାଇ ସେ ଦେଶ ଭକ୍ତି।
ଅତୀତର ଜୟକୃଷ୍ଣ ରାଜଗୁରୁଙ୍କର ନିର୍ମମ ହତ୍ୟା ବିଦ୍ରୋହୀମାନଙ୍କ ମନକୁ ବାରମ୍ବାର ବିଦୀର୍ଣ୍ଣ କରିଦେଉଥାଏ। ପ୍ରତିଟି ମୁହୂର୍ତ୍ତରେ ଜୟୀ ରାଜଗୁରୁଙ୍କର ମର୍ମନ୍ତୁଦ ମୃତ୍ୟୁକୁ ମନେ ପକାଇ ସେମାନେ ପ୍ରତିହିଂସାତ୍ମକ ହୋଇ ଉଠୁଥାନ୍ତି। ପରିଣାମ କ'ଣ ହେଲା ଜାଣନ୍ତି? ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଓଡ଼ିଶାର କୋଣ ଅନୁକୋଣର ସମସ୍ତ ଓଡ଼ିଆ ଏକାଠି ହୋଇ ବିଦ୍ରୋହର ସେଇ ନିଆଁରେ ଝାସ ଦେଲେ।
1857 ମସିହାରେ ଘଟିଥିବା ସିପାହୀ ବିଦ୍ରୋହକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ଭାବରେ ଇତିହାସ ବର୍ଣ୍ଣନା କରିଛି ସତ, କିନ୍ତୁ ତାର ଅନେକ ବର୍ଷ ପୂର୍ବରୁ ଓଡ଼ିଶାରେ ବିଦ୍ରୋହ ଆରମ୍ଭ ହୋଇସାରିଥିଲା। ଏ କଥାର ହିସାବ ଭାରତ ଇତିହାସ ରଖିପାରିନି। ଦେଶକୁ ଇଂରେଜମାନଙ୍କ କବଳରୁ ମୁକ୍ତ କରିବା ପାଇଁ ଓଡ଼ିଶାର ପଞ୍ଚ ପାଇକଙ୍କର ରକ୍ତରେ ଭିଜିଥିଲା ଓଡ଼ିଶାର ମାଟି। ଯେମିତି ବଣ ମଲ୍ଲି ବଣରେ ଫୁଟି, ବଣରେ ମହକି, ପୁଣି ବଣରେ ଝଡ଼ିପଡ଼େ, ଆଉ ଏ କଥା ଲୋକଲୋଚନକୁ ଆସିନଥାଏ, ଠିକ୍ ସେମିତି ଓଡ଼ିଶାର ଏଇ ପଞ୍ଚ ପାଇକ ଓଡ଼ିଶାରେ ଜନ୍ମି ଓଡ଼ିଶାରେ ସେମାନଙ୍କର ବୀରତ୍ୱ ଦେଖାଇ ଏଇ ଓଡ଼ିଶା ମାଟିରେ ମିଶି ଯାଇଛନ୍ତି। ଏ କଥା ହୁଏତ ଲୋକଲୋଚନକୁ ଆସିନାହିଁ, କିନ୍ତୁ ଆଜିର ସ୍ୱାଧୀନ ଭାରତ ସେଇ ଶହୀଦ ପଞ୍ଚ ପାଇକଙ୍କର ଆମମାନଙ୍କୁ ଏକ ଉପହାର କହିଲେ ଅତ୍ୟୁକ୍ତି ହେବ ନାହିଁ।
ଲଢୁଆ ପାଇକ ମରିଗଲେ ସିନା, ଏବେ ବି ରହିଛି ଖୋରଧା ଗଡ଼।
ରେ ଆସରେ ଓଡ଼ିଶାର ସବୁ, ଆସରେ ଆସରେ ଓଡ଼ିଶାର ସବୁ ପୁରୁଷ ମହିଳା ଶପଥ କର, ଭାଙ୍ଗି ଯିବା ସିନା ନଇବାନି କେବେ, ଭାଙ୍ଗି ଯିବା ସିନା ନଇବାନି କେବେ, ଶିଖାଇ ଯାଇଛି ପାଇକ ବୀର, ଶିଖାଇ ଯାଇଛି ପାଇକ ବୀର, ଶିଖାଇ ଯାଇଛି ପାଇକ